ଦୁନିଆର ସବୁଠୁ ଛୋଟ ହାରମୋନିୟମ। 2 ବର୍ଷର ଛୁଆ ପାଇଁ ତିଆରି କଲେ ସବୁଠୁ ଛୋଟ ହାରମୋନିୟମ। କାରିଗର ନାଁରେ ସାମିଲ ହେଲା ଦୁଇଟି ବିଶ୍ୱ ରେକର୍ଡ। ହାରମୋନିୟମରୁ ବାହାରୁଥିବା ସାତଟି ସ୍ୱର ସାରେଗାମା ପାଧାନିସା ହେଉଛି ସଙ୍ଗୀତ। ସଙ୍ଗୀତ ମଣିଷ ସମାଜ ପାଇଁ ଏକ ମୂଲ୍ୟବାନ ବରଦାନ ବୋଲି କୁହାଯାଇପାରେ। ସଙ୍ଗୀତ ଶିଖିବାର ଉତ୍କଣ୍ଠା ସମସ୍ତଙ୍କ ମନରେ ରହିଥାଏ। ବିଶେଷ କରି ବାପା ମା ନିଜ ସନ୍ତାନକୁ ସଙ୍ଗୀତ ଶିକ୍ଷା ଦେବାକୁ ବେଶ ଇଚ୍ଛା କରିଥାନ୍ତି, କିନ୍ତୁ ଛୋଟ ଛୁଆଙ୍କ ପାଇଁ ହାରମୋନିୟମର ସୁବିଧା ନାହିଁ। ଖୁବ୍ ସ୍ଥାନରେ ଦେଖିଥିବେ ଯେ ଛୋଟ ଛୁଆଙ୍କୁ ବଡ଼ ହାରମୋନିୟମ ବଜାଇବା ଖୁବ୍ କଷ୍ଟ ହୋଇଯାଏ। ତେବେ ଆଉ ଚିନ୍ତା କରିବାକୁ ପଡ଼ିବନି। ହାରମୋନିୟମ ତ ଆପଣ ବହୁତ ଦେଖିଥିବେ, କିନ୍ତୁ ମାତ୍ର 1 କେଜିର ସବୁଠୁ ଛୋଟ ହାରମୋନିୟମ କେବେ ଦେଖିଛନ୍ତି କି? ଆଜ୍ଞା ହଁ, ଏମିତି କମାଲ କରି ଦେଖେଇଛନ୍ତି ରାଜସ୍ଥାନ ଚୁରୁର ଅଶୋକ ଆର୍ଯ୍ୟ। ସବୁଠୁ ଖାସ୍ କଥା ଏହା ଯେ ସେ ଏହି ହାରମୋନିୟମକୁ ଗୋଟିଏ ଛୋଟ ଛୁଆ ପାଇଁ ତିଆରି କରିଥିଲେ ଓ ସେ ଏହାକୁ ସବୁଠୁ ଛୋଟ ହାରମୋନିୟମ ବୋଲି ମଧ୍ୟ ଦାବା କରିଛନ୍ତି। ଅଶୋକ ଆର୍ଯ୍ୟଙ୍କର ଛୋଟବେଳୁ ସଙ୍ଗୀତ ପ୍ରତି ରୁଚି ରହିଛି ଓ ବର୍ତ୍ତମାନ ସେ ବାଦ୍ୟଯନ୍ତ୍ର କାରିଗର ରୂପରେ କାମ କରନ୍ତି। ଅଶୋକ ଆର୍ଯ୍ୟ ଦେଇଥିବା ସୂତ୍ର ଅନୁସାରେ ସେ ନିଜ ସାନ ଭାଇର 2 ବର୍ଷର ପୁଅକୁ ହାରମୋନିୟମ ଶିଖାଇବା ଉଦ୍ଦେଶ୍ୟରେ ଏହି ହାରମୋନିୟମକୁ ତିଆରି କରିଥିଲେ ଓ ଲୋକଲୋଚନକୁ ଆସିବା ପରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତଥ୍ୟ ଅନୁସାରେ ଅଶୋକ ଏହାକୁ ଦୁନିଆର ସବୁଠୁ ଛୋଟ ହାରମୋନିୟମ ବୋଲି ଦାବା କରୁଛନ୍ତି ଓ ସେ ଏହାର ଫଟୋକୁ ଇଣ୍ଟରନେଟରେ ଅପଲୋଡ କରିବା ପରେ ତାଙ୍କ ନାଁରେ ଦୁଇଟି ରେକର୍ଡ ଯଥା Guinness Book of World Record O Kohinoor world ରେକର୍ଡରେ ତାଙ୍କ ନାଁ ଦର୍ଜ ହୋଇସାରିଛି। ଏହି ହାରମୋନିୟମର ଲମ୍ବ 9 ଇଞ୍ଚ, ଚଉଡ଼ା 6 ଇଞ୍ଚ ଓ ଉଚ୍ଚତା 5 ଇଞ୍ଚ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।